କେବେ ଆପଣ ଖାଲି ପେଟରେ ଲବଙ୍ଗ ସେବନ କରିଛନ୍ତି? ତେବେ ଜାଣି ରଖନ୍ତୁ, ଲବଙ୍ଗ ସ୍ୱାସ୍ଥ୍ୟ ପାଇଁ ଅତ୍ୟନ୍ତ ଲାଭକାରୀ ହୋଇଥାଏ। ଏହାକୁ ଖାଲି ପେଟରେ ସେବନ କରିବେ ଯଦି, ଏଥିରୁ ଚମତ୍କାର ଫାଇଦା ମିଳିପାରିବ। ଏମିତିରେ ଲୋକମାନଙ୍କୁ ଲବଙ୍ଗ ଖାଇବାର ଫାଇଦା ବିଷୟରେ ଜଣାଥିବା ଦରକାର। ତେଣୁ ଆଜି ଆମେ ଆପଣଙ୍କୁ ଏ ବିଷୟରେ କହିବାକୁ ଯାଉଛୁ, ଖାଲି ପେଟରେ ଲବଙ୍ଗ ଖାଇଲେ କ'ଣ କ'ଣ ଲାଭ ମିଳିପାରିବ। ତେବେ ଆସନ୍ତୁ ଜାଣିବା ଏହା ବିଷୟରେ। ଯଦି ଆପଣ ଖାଲି ପେଟରେ ଲବଙ୍ଗ ଖାଇବେ, ତାହେଲେ ଏହାଦ୍ୱାରା କେବଳ ପାଚନ କ୍ରିୟା ସୁସ୍ଥ ରହିନଥାଏ, ବରଂ ପାଚନ ତନ୍ତ୍ର ସହ ଜଡ଼ିତ ଅନେକ ସମସ୍ୟା ମଧ୍ୟ ଦୂରୀଭୂତ ହୋଇଥାଏ। ଯଦି ଆପଣ ଗ୍ୟାସ୍ ଏବଂ ଅପଚ ସମସ୍ୟାକୁ ନେଇ ଚିନ୍ତିତ, ତାହେଲେ ଖାଲି ପେଟରେ ଲବଙ୍ଗ ସେବନ କରିବା ଦ୍ୱାରା ଏହି ଦୁଇଟି ସମସ୍ୟାରୁ ମୁକ୍ତି ପାଇପାରିବେ। ଇମ୍ୟୁନିଟି ମଜବୁତ କରିବାରେ ମଧ୍ୟ ଲବଙ୍ଗ ଆପଣଙ୍କର ବହୁତ କାମରେ ଆସିପାରିବ। ଲବଙ୍ଗ ସେବନ ଦ୍ୱାରା ଶରୀରର ବିଷାକ୍ତ ପଦାର୍ଥ ବାହାରକୁ ବାହାରି ଯାଇଥାଏ। ଏମିତିରେ ଆପଣ ରକ୍ତକୁ ବିଶୋଧନ କରି ଶରୀରରେ ଶ୍ୱେତ ରକ୍ତ କଣିକାର ନିର୍ମାଣ କରିପାରିବେ। ଏହା ବ୍ୟତୀତ ଲବଙ୍ଗ ଭିତରେ ଆଣ୍ଟିଅକ୍ସିଡାଣ୍ଟ ଏବଂ ଭିଟାମିନ୍ ସି ଭରପୁର ରହିଛି, ଯାହା ଇମ୍ୟୁନିଟିକୁ ମଜବୁତ କରିବାରେ ଆପଣଙ୍କୁ ସାହାଯ୍ୟ କରିପାରିବ। ଦାନ୍ତ ଯନ୍ତ୍ରଣାକୁ ଦୂର କରିବାରେ ମଧ୍ୟ ଲବଙ୍ଗ ଆପଣଙ୍କର ବହୁତ କାମରେ ଆସିପାରିବ। ଏମିତି ଆପଣ ନିଜ ଦାନ୍ତ ତଳେ କିଛି ସମୟ ପାଇଁ ଲବଙ୍ଗକୁ ଦବାଇ ରଖନ୍ତୁ। ଆପଣ ଚାହିଁଲେ ଦାନ୍ତରେ ଲବଙ୍ଗ ତେଲ ମଧ୍ୟ ବ୍ୟବହାର କରିପାରିବେ। ଏହାଦ୍ୱାରା ଦାନ୍ତ ଯନ୍ତ୍ରଣାରୁ ମୁକ୍ତି ମିଳିପାରିବ। କେବଳ ଏତିକି ନୁହେଁ, ଯଦି ଆପଣ ନିଜ ଓଜନ ହ୍ରାସ କରିବାକୁ ଚାହୁଁଛନ୍ତି, ତାହେଲେ ଲବଙ୍ଗ ଆପଣଙ୍କର ବହୁତ କାମରେ ଆସିପାରିବ। କହି ରଖିବାକୁ ଚାହିଁବୁ ଯେ ସକାଳ ସମୟରେ ମେଟାବଲିଜିମ୍ କମ୍ ରହିଥାଏ। ଏମିତିରେ ଲବଙ୍ଗ ଖାଇବା ଦ୍ୱାରା ମେଟାବଲିଜିମ୍ ବଢ଼ିଯାଇପାରେ। ଏଥିସହିତ ଏହାଦ୍ୱାରା ଓଜନ ମଧ୍ୟ କମ୍ ହୋଇପାରିବ। ଲବଙ୍ଗ ଖାଇବା ପରେ ଗରମ ପାଣି ସେବନ କରିପାରିବେ। ଏମିତି କରିବା ଦ୍ୱାରା ଓଜନ ହ୍ରାସ ପାଇବ। ଦର୍ଶକ ବନ୍ଧୁ, ଆଶା କରୁଛୁ ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ଆପଣଙ୍କୁ ଆମର ଏ ଭିଡ଼ିଓ ପସନ୍ଦ ଆସିଥାଏ, ଏହାକୁ ଅନ୍ୟମାନଙ୍କ ସହ ବି ନିଶ୍ଚୟ ଭାବେ ସେୟାର କରନ୍ତୁ। ଆଉ ଏପରି ଭିଡ଼ିଓ ଆଗକୁ ଦେଖିବା ପାଇଁ ଯୋଡ଼ି ହୋଇ ରୁହନ୍ତୁ ଆମ ଚ୍ୟାନେଲ କେ ନ୍ୟୁଜ୍ ଓଡ଼ିଶା ସହ।